ବଡ଼ ଘର ବଡ଼ ଗୁମର କଥା। ବିବାଦ ଛାଡୁନି ସାଂସଦ ଅନୁଭବ ମହାନ୍ତିଙ୍କର ପିଛା। ସ୍ୱାମୀଙ୍କ ବିରୋଧରେ କୋର୍ଟ ଗଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଘରୋଇ ହିଂସା ଓ ମାନସିକ ଅତ୍ୟାଚାର ଅଭିଯୋଗ ଆଣିଲେ ଅନୁଭବଙ୍କ ପତ୍ନୀ ବର୍ଷା। ଏନେଇ କଟକ ଏସଡିଜେଏମ୍ କୋର୍ଟରେ ସେ କେସ୍ କରିଛନ୍ତି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ସାଂସଦ ଅନୁଭବ ମହାନ୍ତି। ସେ କହିଛନ୍ତି, ତାଙ୍କୁ କୌଣସି ଲିଗାଲ ନୋଟିସ୍ ଆସିନାହିଁ। ତେବେ କିଛି ଗଣମାଧ୍ୟମରେ ଏନେଇ ଖବର ପ୍ରକାଶ ହୋଇଛି। ଯଦି ଆମେ ଆଲୋଚନା କରିବା, ପୂର୍ବରୁ ମଧ୍ୟ ଅନୁଭବ ଏବଂ ବର୍ଷାଙ୍କ ମଧ୍ୟରେ ମନୋମାଳିନ୍ୟ ନେଇ ଅନେକ ସମୟରେ ଖବର ପ୍ରକାଶ ପାଇଥିଲା। ଉଭୟ ଦୁଇ ଜଣ ଦୂରତା ମେଣ୍ଟେନ୍ ମଧ୍ୟ କରୁଥିଲେ। ହେଲେ ବର୍ତ୍ତମାନ ସମୟରେ ଯାହା ଖବର ଆସୁଛି, ସେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଅନୁଭବ ତାଙ୍କୁ ନିର୍ଯାତନା ଦେଉଥିଲେ ଏବଂ ଅନେକ ସମୟରେ ସେ ମଦ୍ୟପାନ କରୁଥିଲେ। ତାଙ୍କ ସାଙ୍ଗମାନଙ୍କୁ ମଧ୍ୟ ସେ ଘରକୁ ଆଣୁଥିଲେ। ବର୍ଷାଙ୍କୁ ମଧ୍ୟ ଅଶାଳୀନ ବ୍ୟବହାର କରୁଥିଲେ। ଏଭଳି ଅଭିଯୋଗ ଆଣିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ବର୍ଷା ଏବେ କୋର୍ଟଙ୍କ ଦ୍ୱାରସ୍ଥ ହୋଇ ଏନେଇ ନ୍ୟାୟ ମାଗିଛନ୍ତି। ଉଭୟ ପ୍ରେମ ସମ୍ପର୍କରେ ବିବାହ କରିଥିଲେ କିଛି ବର୍ଷ ପୂର୍ବରୁ। ଅନୁଭବଙ୍କର ଅନ୍ୟ ଅଭିନେତ୍ରୀଙ୍କ ସହ ସମ୍ପର୍କ ଥିବା ନେଇ ଅନେକ ଆଲୋଚନା ମଧ୍ୟ ହୋଇଥିଲା। ବର୍ତ୍ତମାନ ଏହି ଅଭିଯୋଗ ପରେ କ'ଣ ମୋଡ଼ ରହୁଛି, ଏହା ଉପରେ ସମସ୍ତଙ୍କ ନଜର ମଧ୍ୟ ରହିବ। ବର୍ତ୍ତମାନ ସମୟରେ ଅନୁଭବଙ୍କ ପାଖରୁ ଯାହା ପ୍ରତିକ୍ରିୟା ମିଳିଛି କି ତାଙ୍କୁ ପାଖରେ କିଛି ସେପରି ଲିଗାଲ ନୋଟିସ୍ ଆସିନାହିଁ। ବର୍ଷା କ'ଣ ଅଭିଯୋଗ କରିଛନ୍ତି, ସେ ସମ୍ପର୍କରେ ମଧ୍ୟ ତାଙ୍କୁ କିଛି ଜଣା ନାହିଁ। ଯେତେବେଳେ ଦୁହେଁ ସମସ୍ତଙ୍କ ସାମ୍ନାକୁ ଆସିବେ, ସବୁ ତଥ୍ୟ ଜଣାପଡ଼ିବ। ହେଲେ ବର୍ତ୍ତମାନ ସମୟରେ ମିଳିଥିବା ତଥ୍ୟ ହିସାବରେ ବର୍ଷା ଏସଡିଜେଏମ୍ କୋର୍ଟରେ ଅନୁଭବଙ୍କ ନାଁରେ ଘରେଲୁ ହିଂସା ପାଇଁ ଅଭିଯୋଗ କରିଛନ୍ତି। କଟକରୁ କ୍ୟାମେରା ପର୍ସନ ସିପୁନଙ୍କ ସହ କିରଣ କୁମାର, ଆମେଓଡିଆ ଟିଭି।